ଗୋଲାପଫୁଲରେ ବଡ଼ ଦିନର ଶୁଭେଚ୍ଛା ବାର୍ତ୍ତା। ଏହି ବଡ଼ଦିନକୁ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏଥର ବାଲି ସହ ଗୋଲାପ ଫୁଲରେ ସେ ପ୍ରସ୍ତୁତ କରିଛନ୍ତି 50 ଫୁଟ ଲମ୍ବା ଆଉ 28 ଫୁଟ ଚଉଡ଼ାର ସାନ୍ତାକ୍ଲଜ୍। ବେଳାଭୂମିରେ ବାଲୁକା ଗୋଲାପରେ ନିର୍ମିତ ଏହି ସାନ୍ତାକ୍ଲଜ୍ ହେଉଛି ବିଶ୍ୱର ପ୍ରଥମ। ତେବେ ଏହାକୁ ୱାର୍ଲଡ ବୁକ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଆବେଦନ କରିବ ବୋଲି ମଧ୍ୟ କହିଛନ୍ତି ସୁଦର୍ଶନ। ଗୋଲାପରେ ଏହି ସାନ୍ତାକ୍ଲଜ୍ ବନାଇବା ପାଇଁ ତାଙ୍କୁ ଦରକାର ହୋଇଥିଲା ୫,୪୦୦ ଗୋଲାପ ଫୁଲ। ତା ସହିତ ଅନ୍ୟ ଧଳା ଫୁଲ ବି ବ୍ୟବହାର କରାଯାଇଛି। ବେଳାଭୂମିରେ ଏହି କଳା ପ୍ରସ୍ତୁତି ପାଇଁ ତାଙ୍କୁ ତାଙ୍କ ପ୍ରଶିକ୍ଷାର୍ଥୀମାନେ ମଧ୍ୟ ସମୟ ଦେଇଥିଲେ। ବେଳାଭୂମିରେ ଏହି ସାନ୍ତାକ୍ଲଜ୍ କରିବା ପାଇଁ ତାଙ୍କୁ ୮ ଘଣ୍ଟା ସମୟ ଲାଗିଥିଲା। ତେବେ କୋଭିଡ କଟକଣା ଯୋଗୁଁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଏହି ବାର୍ତ୍ତାକୁ ସାନ୍ତାକ୍ଲଜ୍ ମାଧ୍ୟମରେ ଜଣାଇଥିଲେ। ଗୋଲାପରେ ତିଆରି ଏହି ସାନ୍ତାକ୍ଲଜ୍ ଦେଖିବା ପାଇଁ ପୁରୀ ସମୁଦ୍ର ବେଳାଭୂମିରେ ଲାଗିଥିଲା ବହୁତ ଗହଳି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।